ନୂଆ ସରକାର କ୍ଷମତାକୁ ଆସିଲା ପରେ ଗୋଟେ ପ୍ରତିଶ୍ରୁତି ଦେଇଥିଲା କି 93,000 ଜବ୍ ଆମେ ନେଇକି ଆସିବୁ ଆପଣମାନଙ୍କ ପାଇଁ। କାଲି ଆମର ମୁଖ୍ୟମନ୍ତ୍ରୀ ପୁଣି ଗୋଟେ ଆନାଉନ୍ସମେଣ୍ଟ କରିଛନ୍ତି କି ଆମେ 1.5 ଲକ୍ଷ ନିଯୁକ୍ତି ସୁଯୋଗ ତିଆରି କରିବୁ। ଯେତେବେଳେ ପ୍ରଥମ ଥର ପାଇଁ ଆନାଉନ୍ସମେଣ୍ଟ ହେଇଥିଲା 93,000, ଡ୍ୟୁରେସନ୍ ଥିଲା 5 ବର୍ଷର। ପୁଣି ଏଠି ନୂଆ କିଛି ଆପଣମାନଙ୍କୁ ଶୁଣିବାକୁ ମିଳୁଛି। ତ ଏଇ ଯେଉଁ ଆଶା, ଏଇ ଯେଉଁ ପ୍ରତିଶ୍ରୁତି କେବେ ପୂରଣ ହେବ, କେତେ ଜବ୍ ଆସିବ, ଆଉ ଏମିତି କ'ଣ 500, 700, 300, 400 ଭ୍ୟାକେନ୍ସିରେ ସେଇ ଆଶା ଭରସା ପିଲାମାନଙ୍କର ପୂରଣ ହୋଇପାରିବ, ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ଗୋଟେ ଚାକିରି କରିବା ପାଇଁ? ତ ୟାକୁ ନେଇକି ଏବେ ଆମେ ଦେଖିବା କ'ଣ ଘଟଣା ରହୁଛି।
କାଲି ଯେଉଁଟା ଆପଣ ଦେଖିପାରୁଥିବେ ଥମ୍ବନେଲରେ ଯେ ଯେତେବେଳେ ନିଯୁକ୍ତି ସୁଯୋଗ ଆସିଲା, କୁହାଗଲା 1.5 ଲକ୍ଷ ନିଯୁକ୍ତି ସୁଯୋଗ ଆସିବ। ତ ଇଏ 1.5 ଲକ୍ଷଟା ପ୍ରକୃତରେ ଯେଉଁ ଏତେ ବଡ଼ ନମ୍ବର, ଇଏ ସିଧାସଳଖ ଭାବରେ 1.5 ଲକ୍ଷ ନିଯୁକ୍ତି ଦେବ ନା ଆଉ କ'ଣ କିଛି କଥା ରହିଛି ୟା ପଛରେ, ଆମେ ଟିକେ ଦେଖିବା ବହୁତ ସଂକ୍ଷେପରେ ଏବଂ ବହୁତ ଶୀଘ୍ର ଦେଖିବା। କାଲି ଯେତେବେଳେ କଥା, ସେତେବେଳେ ଫାୟାରମ୍ୟାନ୍ ବା ଫାୟାର ଡିପାର୍ଟମେଣ୍ଟ ଯେତେବେଳେ ରିକ୍ରୁଟମେଣ୍ଟ ହେଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିଜ ସ୍ପିଚ୍ରେ ଏହାକୁ ଉଲ୍ଲେଖ କରିଥିଲେ କି ଆମର ଯେଉଁ 10,000 ପୋଷ୍ଟ ଯେଉଁଟାକି ଭେକେଣ୍ଟ ରହିଛି, ଯେମିତିକି ହୋମଗାର୍ଡ ପୋଷ୍ଟ ଆମର ହେଇଗଲା, ଏମିତି ଯେଉଁଟା ବାକି ରହିଛି 2020-22ରୁ ଯେଉଁ ପୋଷ୍ଟ ଗୁଡ଼ାକ ରିକ୍ରୁଟମେଣ୍ଟ ହେଉନାହିଁ, ପିଛିଲା ଆମେ କହିପାରିବା ନିଯୁକ୍ତି, ତାକୁ ସେମାନେ 10,000 ପୋଷ୍ଟ ପ୍ରଥମେ ଫିଲ୍ଅପ୍ କରିବେ, ଯେଉଁଟାକି ନିଜ ଚିରାଚରିତ ଭାବରେ ଯେମିତି ଆସେ ଏବଂ ଫିଲ୍ଅପ୍ ହୁଏ। ଏବଂ ତା ସହିତ ଗୋଟେ ବଡ଼ ଲାଇନ୍ ଦେଖନ୍ତୁ, 1.5 ଲକ୍ଷ job opportunity to be created in 5 years। ଏହାର ମାନେ କ'ଣ? 5 ବର୍ଷ ଭିତରେ ଆମେ 1.5 ଲକ୍ଷ ନିଯୁକ୍ତି ଦବୁ ନୁହେଁ, 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବୁ।
ଅବସର ସୃଷ୍ଟି ହେବ ସାର୍, ମାନେ ଅବସର, ଅପରଚ୍ୟୁନିଟି କ୍ରିଏଟ୍ କରା,
ନିଯୁକ୍ତିର ଅବସର, ଅପରଚ୍ୟୁନିଟି ସୃଷ୍ଟି ହେବ। କେମିତି? ତାଙ୍କ ହିସାବରେ, ମାନେ ମୁଖ୍ୟମନ୍ତ୍ରୀଙ୍କର ସ୍ପିଚ୍ ହିସାବରେ, ଯେ ଯେହେତୁ କେନ୍ଦ୍ରରେ ବା ରାଜ୍ୟରେ ଯେଉଁ ବିଜେପିର ଡବଲ ଇଞ୍ଜିନ୍ ସରକାର ରହିଛି, ସିଏ ଆପଣଙ୍କର ଯଦି ଆମେ କଥା ଦେଖିବା ତାହେଲେ ଯେଉଁ ରେପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ହେବ ଏବଂ ବହୁତ ଗୁଡ଼ିକ ଯେତେବେଳେ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିବେ, ଯାହାଫଳରେ ପ୍ରାଇଭେଟ ସେକ୍ଟରରେ ଜବ୍ କ୍ରିଏଟ୍ କରିବେ।
ମାନେ ଶିଳ୍ପ ବୃଦ୍ଧି ହେବ, ପ୍ରାଇଭେଟ ସେକ୍ଟରରେ ଜବ୍ କ୍ରିଏଟ୍ ହେବ, ଅପରଚ୍ୟୁନିଟି ମାନେ ଆପଣମାନଙ୍କୁ ଅବସର ମିଳିବ, ଆପଣ କରିପାରିବେ। ବଟ୍ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି, 5 ବର୍ଷ।
5 ବର୍ଷ।
5 ବର୍ଷ ମାନେ ସେଇଟା କ'ଣ ସେଇ 2029 ପାଖାପାଖି ହେବ ନା ଭାଗ ଭାଗ ହେଇକି 5 ବର୍ଷ ଅଧା ମାନେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେବ? ସେଇଟା ଗୋଟେ ବଡ଼ ପ୍ରଶ୍ନ ରହିବ। ସରକାରୀ ଚାକିରି ବି ସେଇ ପ୍ରଶ୍ନ, ବେସରକାରୀ ଚାକିରି ବି ସେଇ ପ୍ରଶ୍ନ।
ବେସରକାରୀ ଚାକିରି ପ୍ରଶ୍ନ।
ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏଇସବୁ ଜିନିଷ କେମିତି ଭାବରେ ପରିପୂର୍ଣ୍ଣ କରାଯିବ, କେମିତି ଆମମାନଙ୍କୁ ହେଇପାରିବ କି ନାହିଁ?
ମାନେ ପ୍ରକୃତରେ ହେଇପାରିବ କି ନାହିଁ, ଏତେ ଶିଳ୍ପ ଆସିବ ବା ଶିଳ୍ପ ଆସିଲେ ବି ଆମ ଓଡ଼ିଶାରେ ସେତିକି ସ୍କିଲ୍ ଅଛି କି ନାହିଁ, ନା ସେତେବେଳେ ଶିଳ୍ପ ଆସିବ, ବାହାରୁ ଆସିକି ଲୋକ ଚାକିରି କରିବେ, ଓଡ଼ିଶା ଲୋକଙ୍କୁ ନିଯୁକ୍ତି ମିଳି ନପାରେ, ମିଳିବ ତ ସତରେ?
ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏଠି ମ୍ୟାକ୍ସିମମ୍ ୟୁଥ୍ ଆମର ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ସେ ସରକାରୀ ଚାକିରି ବି ଯେତେବେଳେ ଶିଳ୍ପ କ୍ଷେତ୍ର ଆମ ରାଜ୍ୟରେ ବୃଦ୍ଧି ହେବ, ତାକୁ ନେଇକି ଆମ ପିଲା କେତେ ଏଲିଜିବଲ୍ ରହିବେ, ସେଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନ ରହିବ।
ବହୁତ ବଡ଼ ପ୍ରଶ୍ନ।
ତ ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍। ଆଉ ଯଦି କିଛି ୟାକୁ ନେଇକି ଅପଡେଟ୍ ଆସିଲା, ଆମେ ପୁଣି ଆପଣଙ୍କୁ ନେଇ ଆସିବୁ। ତ ନିଜ ଭ୍ୟାଲୁଏବଲ୍ କମେଣ୍ଟକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଅପେକ୍ଷା ରହିଲୁ ଆମେ। ଧନ୍ୟବାଦ।
ଧନ୍ୟବାଦ।